ମାଲିକ ତ ମୁଁ, ବଟ୍ ସେ ଘର ମୋତେ ଦେଉଛି, ତାଠୁ ମୁଁ ନେଇକି ଗଲା 203। ନା, ଅସହାୟ ତ ହେଇଗଲି ପ୍ରଡ୍ୟୁସର ଏବେ ତ ବହୁତ ଅସହାୟ ଏବେ ମୁଁ ସତରେ। ଘର ସେଟା ନା ମୋତେ ଅଶ୍ୱିନୀକୁ ପଚାରିବାକୁ ପଡ଼ିବ। ସେ ଆକ୍ଚୁଆଲି ମାଲିକ ତ ମୁଁ, ବଟ୍ ସେ ଘର ମୋତେ ଦେଉଛି, ତାଠୁ ମୁଁ ନେଇକି ଗଲା 203। ମୁଁ ସେ ମୋତେ ମତଲବ ତା ସାଙ୍ଗେ ମୁଁ ଯେ ଟାଇମ୍ରେ କଥା ହେଇଥିଲି, ମୁଁ କହିଲି କି ଡିରେକ୍ଟର ଯେ ଏତେ ତାର ଯେ ଏତେ ରେସ୍ପନ୍ସିବିଲିଟି ରୁହେ, ସେ ତାପରେ ଆକ୍ଟିଂ କଲେ ସେ ତ ଧୈୟା ହୋଇଯିବ। ସେ ମୁଁ ଭାବିଲି କି ନା, ଆକ୍ଟିଂଟା ସେ ଆଉ ମତଲବ ଅଲଗା, because ମୁଁ ନିଜେ ଦେଖୁଛି ନା, ମୁଁ as a producer, as a actor ହେଇକି ମୋର ହାଲତ ଖରାପ, ତ ସେ ଡିରେକ୍ଟର ତାର ତ ମୋଠୁ ଆଉ ବି ବେଶୀ କାମ, ମତଲବ ବେଶୀ ମାନେ ସବୁ ଜିନିଷ, ମତଲବ director is a captain of the ship, right? ତ ସେ ଏତେ କାମ କରିକି ହଇରାଣ ହୋଇଯାଉଛି। ମୋତେ ତା ପାଇଁ ବହୁତ ଖରାପ ଲାଗୁଛି କି ମୁଁ ଏତେ କାମ ସେ ମତଲବ ସେ କରୁଛି, ସେ ଶୋଇବାକୁ ଜମା ଟାଇମ୍ ମିଳୁନି, ସେ ସ୍କ୍ରିପ୍ଟ ମତଲବ 6 ମନ୍ଥ ଧରିକି ସେ କାମ କରିଛି। ତ ସେଥିପାଇଁ and it's totally his own call. ମୁଁ ତାର କ୍ୟାରେକ୍ଟରରେ କାହାକୁ କାଷ୍ଟ କରିବ ନା କରିବ, ମୁଁ କେବେ ବି ସେ ଜିନିଷରେ ପଶିନି। ସେ ନିଜରୁ କାଷ୍ଟ ଏଭ୍ରିଥିଙ୍ଗ ସେ ଡିସାଇଡ଼୍। ତ ମୋତେ ଲାଗିଲା କି ସେ ଭାବିଲା କି ନାଇଁ, ମୁଁ ଏବେ ଡିରେକ୍ସନଟା ହିଁ କରିବ, କାଷ୍ଟଟା ଏବେ ମତଲବ नहीं, ठीक है, बाद में कर लेंगे। ଅସହାୟ ନାହିଁ, କ'ଣ କହିବି ନା, ଅସହାୟ ତ ହେଇଗଲି ପ୍ରଡ୍ୟୁସର ଏବେ ତ ବହୁତ ଅସହାୟ ଏବେ ମୁଁ ସତରେ। ପଇସା ଯାଉଛି ଘରଠୁ। ଆଗରୁ କ'ଣ ହେଇଥିଲା, ପଇସା ଆସୁଥିଲା, ଏବେ ଯାଉଛି, ତ ସତରେ ମୁଁ ଅସହାୟ ହେଇଯାଇଛି। ବହୁତ କଷ୍ଟ ହେଇଛି, ବଟ୍ କ୍ୟାରେକ୍ଟରଟା ଗୋଟେ you know ବିଧବା ସ୍ତ୍ରୀର କ୍ୟାରେକ୍ଟର ଗୋଟେ ଆକ୍ଚୁଆଲି। ତ ସେଇ ଜିନିଷଟା କ୍ୟାରେକ୍ଟରରେ ଶାଢ଼ୀ ଟୁ ବେଷ୍ଟ ଆଉ କିଛି କଷ୍ଟ୍ୟୁମ୍ ହେଇପାରେ ନା। ସେଟା ଆମ କଷ୍ଟ୍ୟୁମ୍ ଡିଜାଇନର ସେମାନେ ସବୁ ଜିନିଷ ଠିକ୍ ଅଛି। କଷ୍ଟ ହୁଏ, ବଟ୍ ଆମ ଆକ୍ଟର ଆକ୍ଟିଂ ପାଇଁ ଆମେ ସବୁ ଜିନିଷ କରିପାରେ। କ୍ଲୁ ମତଲବ ଶାନ୍ତି ଆପାର୍ଟମେଣ୍ଟ ଆକ୍ଚୁଆଲି ଆମ ଲାଇଫ୍ରେ ଶାନ୍ତି ଜିନିଷଟା ବହୁତ କମ୍ ହେଇଯାଇଛି। ଶାନ୍ତି ମାନେ ପିସ୍, ସୋ ପିସ୍ ତ ନାହିଁ, କାହାରି ଲାଇଫ୍ ନାହିଁ। ତ ଆମେ ସେଇ ଜିନିଷଟା ଭାବିକି ଆମ ଷ୍ଟୋରିଟା ଏବେ ମୁଁ ରିଭିଲ୍ କରିବିନି। ଆଚ୍ଛା, ସେଟା ମୁଁ ଜାଣିନି କି ବେଙ୍ଗଲରେ ଏମିତି ଶାନ୍ତି ଆପାର୍ଟମେଣ୍ଟ କିଛି ହେଇଛି। ତୁମେ କହିଲ, ମୁଁ ତୁମଠୁ ଶୁଣିଲି, ମୁଁ କେବେ ଶୁଣିନି। ଆମ ତ ବହୁତ ଆଗରୁ ଏଇ ସ୍କ୍ରିପ୍ଟଟା ଅଲରେଡ଼ି ରେଜିଷ୍ଟର ହେଇଯାଇଛି 6 ମନ୍ଥସ୍ ଆଗରୁ। ତ ସେ ସ୍କ୍ରିପ୍ଟ ଡିମାଣ୍ଡ ରେ ଆମ ଷ୍ଟୋରି ନାମ ଶାନ୍ତି। ଶାନ୍ତି ଲାଇକ୍ ଗୋଟେ ଆପାର୍ଟମେଣ୍ଟ, ସେ ଆପାର୍ଟମେଣ୍ଟ ଭିତରେ କ'ଣ କ'ଣ ହେଉଛି ସେ ଜିନିଷ ଏ ଷ୍ଟୋରିରେ ଅଛି। ନା, ପୁଲିସ ଗେଟଅପ୍ରେ ସେ କ୍ୟାରେକ୍ଟରରେ ଅଛି। ମୁଁ ଷ୍ଟୋରିର ଏବେ କିଛି ରିଭିଲ୍ କରିବିନି, ସେଟା ଆମେ ଆଉ ଟିକେ ପରେ ଆମେ କଥା ହେବି। ମୁଁ ଆକ୍ଟ୍ରେସ୍, ଓଡ଼ିଶା ଫିଲ୍ମରେ ଏତେ ବର୍ଷ କାମ କଲି, ସମସ୍ତେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଏବେ ବି ଦେଉଛେ। ତ ମୋର ଗୋଟେ ଜିନିଷ ମୋ ଇଚ୍ଛା ଥିଲା, କେବେ ବି ଇଫ୍ ମୁଁ ପ୍ରଡ୍ୟୁସ୍ କରେ ଫିଲ୍ମ, ତ ଡେଫିନେଟଲି ମୁଁ ଓଡ଼ିଆରେ ତ ମୁଁ କରିବି, ଷ୍ଟାର୍ଟ କରିବି। ଆଉ ମୋ ବାହା ହେଲା ମୋ ହଜବେଣ୍ଡ, ସେ ତ ତାର ଗୋଟେ already establish production house in Bombay. ତ they have produce Hindi film, South film, many, like lots of project they have produce. So ତାପରେ ଧୀରେ ଧୀରେ ମୁଁ ବି ପ୍ରଡକ୍ସନ୍ ହାଉସ୍ରେ କାମ କରିଥିଲି, ଶିଖୁଥିଲି କି କେମିତି ହୁଏ, not as a actor, as a production house କାମ। ତାପରେ ମୁଁ ଭାବିଲି ଗୋଟେ ଜିନିଷ ଯେ ଓଡ଼ିଆ ମୁଭି ନା କ'ଣ ହେଉଛି, ଡେଭଲପ୍ ବେଶୀ କିଛି ହେଇପାରେନି। ଅର୍ ଆମ ଇଣ୍ଡଷ୍ଟ୍ରିରେ ଏତେ ଭଲ ଭଲ କଳାକାର ଅଛି, ଏତେ ଭଲ ଟେକ୍ନିସିଆନ୍ ଅଛି, ଏତେ କିଛି ଅଛି, ମତଲବ ସେଇ ଜିନିଷଟା ଅଡ଼ିଏନ୍ସ ପାଖରୁ ବି ଆଣିବା ପାଇଁ ଇନିସିଏଟିଭ୍ଟା ବହୁତ ଦରକାର। ତ ସେମିତି ଗୋଟେ ମାଇଣ୍ଡରେ ଥିଲା। ଆଉ ମୁଁ ଭାବିଲି କି ନା, ମୁଁ ପ୍ରଡ୍ୟୁସ୍ ଯଦି ମୁଁ as a producer, as a ମତଲବ ଇନିସିଏଟିଭ୍ ନେବି, ତ ଫାର୍ଷ୍ଟ ତ ମୁଁ ଓଡ଼ିଆରେ କରିବି। ହିନ୍ଦୀ, ସାଉଥ୍ ତ ଅଛି, but this is like my baby. ମତଲବ ଓଡ଼ିଆ ଫିଲ୍ମ ଏଇ ଯେ ଶାନ୍ତି ଆପାର୍ଟମେଣ୍ଟ, it's my baby. ତ ମୋ ଅନ୍ତରରୁ ଏଇ ଫିଲ୍ମଟାକୁ ଲାଷ୍ଟ 6 ମନ୍ଥରୁ ଆମେ ସ୍କ୍ରିପ୍ଟ, ମ୍ୟୁଜିକ୍ ସବୁ ଜିନିଷ ଆସ୍ତେ ଆସ୍ତେ ତିଆରି କରିକି ଆଣିଲି ଆଉ ଭାବୁଛି କି ଭଲ ହେବ। ସେଠି ତ ଅଲରେଡ଼ି ଇନଭେଷ୍ଟମେଣ୍ଟ ଚଲେ, ସେଟା ଚାଲିଛି, ସେଟା ତ କିଛି ବନ୍ଦ ହେଇନି। ଏଠି ମୋର ଇଚ୍ଛା ଥିଲା ଏଇଟା, ମୋର ହଜବେଣ୍ଡ ତ କେବେ ତାର କିଛି ମାଇଣ୍ଡରେ ନଥିଲେ କି ଓଡ଼ିଆ ମୁଭି ପ୍ରଡ୍ୟୁସ୍ କରିବେ, because ଯେ ହିନ୍ଦୀ ମାନେ ଅଲଗା ଡିଫରେଣ୍ଟ ପ୍ରୋସେସ୍ରେ ଫିଲ୍ମ ହୁଏ, ଏଠି ଟିକେ ହୋମଲି ରେ ଫିଲ୍ମ ତିଆରି ହୁଏ। ଦୁଇଟା ବହୁତ difference, because Bollywood is very professional, Tollywood is also like that. But ମୋ ଇଚ୍ଛା ଥିଲା କି ମୁଁ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିବି। ସେଥିରେ ମୁଁ ତାକୁ କହିଲି କି ମୁଁ ପ୍ରଡ୍ୟୁସ୍ କରିବି, ସେ ମୋତେ ସପୋର୍ଟ କଲା ଆଉ ତା ସପୋର୍ଟରେ ମୁଁ ଆଜି ଏ ପ୍ରୋଜେକ୍ଟଟା କରିପାରିଲି। ତ ବାକି ପୁରା ଜଗନ୍ନାଥ ପ୍ରଭୁ ଉପରେ ମୁଁ ଭରସା କରୁଛି। ରିଲିଜ୍ ଡେଟ୍ ତ ଏବେ ଫିକ୍ସড ହେଇନି, ବଟ୍ ଟାଇମ୍ ଅଛି। ଶାନ୍ତି ଆପାର୍ଟମେଣ୍ଟ 203 ଆପଣମାନଙ୍କୁ ବହୁତ ଜଲ୍ଦି ଆମେ ଜଣାଇଦେବେ କେବେ ଆସୁଛି। ଆର୍ ମୁଁ ଗୋଟେ ଜିନିଷ କହିବି କି ଏଇଟା ବହୁତ ଭଲ ରେ ତିଆରି ହେଉଛି, ବହୁତ ଡିଫରେଣ୍ଟ ପ୍ରୋଜେକ୍ଟ। ଏମିତି ଗୋଟେ ସବଜେକ୍ଟ କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସେନି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ଶାନ୍ତି ଆପାର୍ଟମେଣ୍ଟ 203ରେ ଆସିକି।